ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ସାମ୍ବାଦିକଙ୍କ ଗଣଧାରଣା। ସାମ୍ବାଦିକକୁ ରାତି ଅଧିଆ ଉଠାଇ ନେଲା ପୋଲିସ। ସୁବର୍ଣ୍ଣପୁର ଜିଲ୍ଲାରେ କାର୍ଯ୍ୟରତ ଏକ ଘରୋଇ ଟିଭି ଚ୍ୟାନେଲର ସାମ୍ବାଦିକଙ୍କୁ ରାତି 1 ପାଖାପାଖି କୋର୍ଟ ଚାଲାଣ କରିଥିବା ଘଟଣାକୁ ସାମ୍ବାଦିକ ମହଲରେ ତୀବ୍ର ନିନ୍ଦା କରାଯାଇଛି। ଏନେଇ ଜିଲ୍ଲା ସାମ୍ବାଦିକମାନଙ୍କ ପକ୍ଷରୁ ନିନ୍ଦା କରାଯିବା ସହ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅନ୍ୟ କ୍ଷେତ୍ରରେ ବ୍ଲକ କର୍ମଚାରୀମାନେ ମଧ୍ୟ କର୍ମଚାରୀମାନଙ୍କ ସୁରକ୍ଷାକୁ ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗତକାଲି କୌଣସି ଏକ ଆରଟିଆଇ ତଥ୍ୟକୁ ନେଇ ସାମ୍ବାଦିକ ଏବଂ ବିଡିଓଙ୍କ ମଧ୍ୟରେ ବଚସା ସୃଷ୍ଟି ହେବା ସହ ହାତାହାତି ମଧ୍ୟ ହୋଇଥିଲା। ପରେ ଉଭୟ ସାମ୍ବାଦିକ ଓ ବିଡିଓଙ୍କ ପକ୍ଷରୁ ସୋନପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ହେଲେ କେଉଁ ଉଦ୍ଦେଶ୍ୟରେ କେବଳ ସାମ୍ବାଦିକକୁ ରାତି ଅଧିଆ ଉଠାଇ ନେଇ ବିଚାର ବିଭାଗୀୟ ହାଜତକୁ ପଠାଇଲେ, ତାହା ବର୍ତ୍ତମାନ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକଙ୍କ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେ ନେଇ ଆଜି ରାଜ୍ୟ ଏସ୍ୟୁଜେ ସାମ୍ବାଦିକ ସଂଘ ପକ୍ଷରୁ ବିଭିନ୍ନ ଜିଲ୍ଲାର ସାମ୍ବାଦିକମାନେ ଯୋଗଦେଇ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦେଇଛନ୍ତି। ଜିଲ୍ଲାପାଳ କାର୍ଯ୍ୟାଳୟ ପକ୍ଷରୁ ଏଡିଏମ୍ ଆସି ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଗିରଫ ଦାବିରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି।
ସାମ୍ବାଦିକ ବୀରେନ୍ଦ୍ର ଦାନୀଙ୍କୁ ଯେଉଁଭଳି ଭାବେ ବିଡ଼ିଓ ମିଥ୍ୟା ମାମଲା ଦେଇ ଗିରଫ କରିବା ପାଇଁ ଚାପ ପକାଇଲେ ଏବଂ ବିଡ଼ିଓଙ୍କର ପ୍ରରୋଚନାରେ ଯିଏ ଆଇନର ରକ୍ଷକ ହେଇ ଏସ୍ପି ପ୍ରଭାବିତ ହେଲେ, କିଭଳି ଭାବେ ପ୍ରଭାବିତ ହେଇଛନ୍ତି ତାର ତଦନ୍ତ ସାପେକ୍ଷ। ତାକୁ ରାତି ଅଧିଆ ତାକୁ ଗିରଫ କରି କୋର୍ଟକୁ ଫରୱାର୍ଡ଼ କଲେ। ଜଣେ ନିରସ୍ତ୍ର, ଜଣେ କର୍ତ୍ତବ୍ୟରତ ଏବଂ ଆଗରୁ କୌଣସି ମାମଲା ନଥିବା ଜଣେ ସାମ୍ବାଦିକକୁ ଯେଭଳି ଭାବେ ଗିରଫ କରାଗଲା, ତାକୁ ଆମେ ଏସ୍ୟୁଜେ ସଂଗଠନ ତୀବ୍ର ନିନ୍ଦା କରୁଛୁ। ଏବଂ ଯେଉଁମାନେ ଏଭଳି କାର୍ଯ୍ୟ କରିଛନ୍ତି, ଯେଉଁ ସାମ୍ବାଦିକମାନଙ୍କୁ ହେୟଜ୍ଞାନ ଦେଖି ସାମ୍ବାଦିକଙ୍କର କଣ୍ଠରୋଧ କରିବା ପାଇଁ, ସାମ୍ବାଦିକଙ୍କର କଲମ ବନ୍ଦ କରିବା ପାଇଁ ଯେଉଁଭଳି ଭାବେ ଅଗଣତାନ୍ତ୍ରିକ ପଦକ୍ଷେପ ନେଇଛନ୍ତି, ସୁବର୍ଣ୍ଣପୁରର ଆଇଆଇସି, ଏସ୍ଡିପିଓ, ଏସ୍ପିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ ସାମ୍ବାଦିକ ଗିରଫ ସାମ୍ବାଦିକ ଯେଉଁ ଅଭିଯୋଗ ଆଣିଛନ୍ତି, ଦୁର୍ନୀତିର ଅଭିଯୋଗ, ସେ ଦୁର୍ନୀତି ବିରୋଧରେ ବିଡ଼ିଓ ଯେଉଁ ଦୁର୍ନୀତି କରିଛନ୍ତି, ମ୍ୟୁନିସିପାଲିଟିରେ ଯେଉଁ ଦୁର୍ନୀତି କରିଛନ୍ତି, ତାର ତଦନ୍ତ କରାଯିବ ଏବଂ ଯେଉଁ ମିଥ୍ୟା ମାମଲା ଦେଇଯାଇଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏସ୍ୟୁଜେ ଦାବି କରୁଛି। ଏବଂ ସେଇ ଦାବିରେ ଏବଂ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଆଜି ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟର ସମସ୍ତ ସାମ୍ବାଦିକଙ୍କ ଉପସ୍ଥିତିରେ ଆଜି ସାମ୍ବାଦିକ ସୁରକ୍ଷା ଏବଂ ଅଗଣତାନ୍ତ୍ରିକ ଭାବେ ଯେଉଁ ଗିରଫ କରାଯାଇଛି ତାର ପ୍ରତିବାଦ ଆମେ କରୁଛୁ। ତେଣୁକରି ଆମେ ଏକାଠି ହୋଇଛୁ।
ଅଛି, ଗତି ଅଛି, ଆପଣ କେତେ ବାଟ ଯିବେ ରାତି ଅଧରେ। ଆମେ କହୁନୁ, ଯୋଉ ଧୀରେନ୍ଦ୍ର ଦାନୀ ସାମ୍ବାଦିକ, ତାର ଯଦି ଭୁଲ ଥିଲା, ଆପଣଙ୍କର ତ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଇନ ରହିଛି, ଆପଣ 41 ନୋଟିସ୍ କରିବେ, ନୋଟିସ୍ କରିକି ଛାଡ଼ିବେ। ସେ ତ କୋଉଠି ଡକାୟତ ନଥିଲା, ଛାଡ଼ି ପଳଉନଥିଲେ, ତାଙ୍କୁ ଆରେଷ୍ଟ କରିଥାନ୍ତେ, ତା ପରଦିନ ସକାଳୁ ଆରେଷ୍ଟ କରିଥାନ୍ତେ। ଆମେ କହୁନୁ ସାମ୍ବାଦିକ ନିର୍ଦ୍ଦୋଷ ବୋଲି। ରାତି ଅଧରେ ଆରେଷ୍ଟ କରୁଥିଲେ, କଣ ବାର୍ତ୍ତା ଗଲା ରାଜ୍ୟକୁ, କଣ ବାର୍ତ୍ତା ଗଲା ଦେଶକୁ, କଣ ବାର୍ତ୍ତା ଗଲା? ଗୋଟେ ଘୃଣ୍ୟ ପରମ୍ପରା ସୃଷ୍ଟି ହେଲା ରାଜ୍ୟରେ ଯେ ମୋହନ ମାଝୀ ସରକାର, ନୂଆ ସରକାର, ଭାରତୀୟ ଜନତା ପାର୍ଟି ସରକାର, ଯିଏ ଆସୁ ଆସୁ ଆପଣଙ୍କର ସେକ୍ରେଟାରିଏଟକୁ ରାସ୍ତା ଖୋଲିଥିଲେ, ଯିଏ କହିଥିଲେ ସାମ୍ବାଦିକମାନଙ୍କ ପାଇଁ ବିଭିନ୍ନ କାମ କରିବୁ, ସାମ୍ବାଦିକଙ୍କ ୱେଲଫେୟାର ମେଜରକୁ ଆମେ ଦେଖିବୁ, ସବୁ କଥା କରିବା ପାଇଁ ଶୀର୍ଷ ନେତୃତ୍ୱ କଲାବେଳେ ଆପଣମାନେ ଏ ସରକାରଟାକୁ ବଦନାମ କରିଦେଲେ। ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇକି ତାଙ୍କୁ ବଦନାମ କରିବେ? ଜଣେ ଭଦ୍ରଲୋକ ମୁଖ୍ୟମନ୍ତ୍ରୀ ହେଇକି ତାଙ୍କୁ ବଦନାମ କରିବେ? ମୁଖ୍ୟମନ୍ତ୍ରୀଙ୍କ ହାତରେ ସାଧାରଣ ପ୍ରଶାସନ ରହିଛି, ମୁଖ୍ୟମନ୍ତ୍ରୀ ହାତରେ ଗୃହ ବିଭାଗ ରହିଛି, ଆଉ ମୁଖ୍ୟମନ୍ତ୍ରୀଙ୍କ ହାତରେ ମଧ୍ୟ ସାମ୍ବାଦିକ ମାନଙ୍କର ଯୋଉ ବିଭାଗ, ସୂଚନା ଓ ଲୋକ ସମ୍ପର୍କ ବିଭାଗ ରହିଛି। ତା ମାନେ ଏକାଥରେ ଟାର୍ଗେଟ କଲେ ଆପଣ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟ ସରକାରକୁ ଏବଂ ସାମ୍ବାଦିକମାନଙ୍କୁ। ତ ୟାର ଉଚିତ ଜବାବ ଦିଆଯିବ। ଆଜି ସୋନପୁରରେ ଆମେ ଯୋଉ ବୈଠକ କରୁଛୁ ବା ପ୍ରତିବାଦ ସଭା କରୁଛୁ, ଏଟା ଗୋଟେ ଝଲକ। ଆଖପାଖ ଚାରି ପାଞ୍ଚଟି ଜିଲ୍ଲାକୁ ଡାକିଛୁ, କିଛି ବନ୍ଧୁ ଆସୁଛନ୍ତି, ରାଜ୍ୟରୁ କିଛି ନେତୃତ୍ୱ ଆସୁଛନ୍ତି। ଏଟା ଲାଗି ରହିବ। ମୁଖ୍ୟମନ୍ତ୍ରୀ ପଳେଇଗଲେ, ଟିକେ ବାହାରକୁ ପଳେଇଗଲେ, ନହେଲେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଯାଇକି ଭେଟିବୁ ଏବଂ ସେ ବିଡିଓଙ୍କୁ ଆରେଷ୍ଟ କରାହବ ଏବଂ ସେ ଯୋଉ ପୋଲିସ ଏସ୍ପି ଅଛନ୍ତି ଏବଂ ଏସଡିପି ଅଛନ୍ତି, ଯୋଉ ବାବୁ ଅଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ କମ୍ପ୍ଲେଣ୍ଟ କେସ୍ କରିବୁ। ଏବଂ ଏ କଥାକୁ ଛୋଟ ନୁହେଁ। ଗତକାଲି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଯାଇଥିଲୁ, ସେଠି ମଧ୍ୟ ଆଡିସନାଲ ଡିଜିପିଙ୍କୁ ଭେଟ କରୁଛୁ। ସେମାନେ ମଧ୍ୟ ସବୁ କଥା ଜାଣିଛନ୍ତି, ସେମାନେ ମଧ୍ୟ ଅନୁଭବ କରିଛନ୍ତି। ମୁଁ ଯାହା ଜାଣିଲି, ଯାହା ହୃଦବୋଧ ହେଲା, ସେମାନେ ମଧ୍ୟ ତାଙ୍କ ବିଭାଗର ଅଧିକାରୀମାନେ ତାଙ୍କୁ ବିଭ୍ରାନ୍ତ କରିଛନ୍ତି, ଏ କଥାଟା ମଧ୍ୟ ସେ ଅନୁଭବ କରିଛନ୍ତି। ସେମାନେ ମଧ୍ୟ ସାମ୍ବାଦିକମାନଙ୍କ ପ୍ରତି ସମବେଦନା ଜ୍ଞାପନ କରିଛନ୍ତି, ସଚେତନ ଅଛନ୍ତି ନିଶ୍ଚିତ ଭାବରେ। ଆଉ ମୋର ଗୋଟେ ଆହ୍ୱାନ ରାଜ୍ୟର ସବୁ ସାମ୍ବାଦିକମାନଙ୍କୁ ଯେ ବିପଦ ଆପଦ ପଡ଼ିଲା ବେଳେ ଆପଣମାନେ ସମସ୍ତେ ଏକାଠି ହୁଅନ୍ତୁ। ଆମେ ଯେମିତି ଏସ୍ୟୁଜେ ଓଡ଼ିଶା ସଂଘ ସଂଗଠନ ଦେଖେ ନା, ଯୋଉଠି ଯେତେବେଳେ ଯୋଉ ସାମ୍ବାଦିକ।
ଅସୁବିଧାରେ ପଡ଼ିଛନ୍ତି, ବିପଦରେ ପଡ଼ିଛନ୍ତି, ଆକ୍ରମଣ ଶିକାର ହୋଇଛନ୍ତି, ମିଛ ମାମଲାର ଶିକାର ହୋଇଛନ୍ତି, ଗିରଫ ହୋଇଛନ୍ତି। ଆପଣ ଲକ୍ଷ୍ୟ କରିବେ, ଏସ୍ୟୁଜେ ଓଡ଼ିଶା ଅଳ୍ପ ଦିନର ସଂଗଠନ, କିନ୍ତୁ ଅନେକ ଅଭିଜ୍ଞ ସାମ୍ବାଦିକ ଯେଉଁମାନେ ରାଜ୍ୟ ନେତୃତ୍ୱ ନେଇଛନ୍ତି, ସେମାନଙ୍କ ଭିତରେ ଅଭିଜ୍ଞତା ଅଛି। ସେମାନେ ସବୁବେଳେ ବିଭିନ୍ନ ଜାଗାରେ ସାମ୍ବାଦିକମାନଙ୍କ ଉପରେ ଯେତେବେଳେ ଆକ୍ରମଣ ପ୍ରତି ଆକ୍ରମଣ ହେଉଛି, ସେମାନେ ଉଠିଛନ୍ତି। ମୋର ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏକାଠି ରୁହନ୍ତୁ। ଆଉ ଏ ଘଟଣାକୁ ଏସ୍ୟୁଜେ ଆଦୌ ହାଲୁକା ନେଇନାହିଁ, ଆଉ ଏଇଠି ବନ୍ଦ ହେବନି। ତାଙ୍କୁ ବେଲ୍ ଦେଇଦେଲେ ଧୀରେନ୍ଦ୍ର ଦାନଙ୍କୁ।
ବୀରମହାରାଜପୁର ଟୁନାମୁଖୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।